ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ସେକେଣ୍ଡ ଲାଷ୍ଟ ପରଫର୍ମର ରୋଶନୀ ରେଖା ପରିଡ଼ା।
ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି। ଓ ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି। ଗଲୁ ଯୋ ବାଟରେ ଆ ଫେରି ସେ ବାଟରେ, ଗଲୁ ଯୋ ବାଟରେ ଆ ଫେରି ସେ ବାଟରେ, ତୁ ବୋଧେ ଜାଣିନୁ ତୋ ପାଇଁ ମୁଁ ଜିଇଛି। ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି। ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି। ଓ ରାତିରେ ଆଖିରେ ସପନେ ଆସୁଛୁ, ସକାଳ ସଞ୍ଜରେ ତୁ ମନେ ପଡ଼ୁଛୁ। ଗଲା ବେଳେ କାଇଁ କହିଲୁନି ରାଗିଛୁ ନା ରୁଷିଛୁ? ଏକା ଏକା ଦରିଆ କୂଳେ ତୋ ବାଟ ଚାହିଁ ରହିଛି। ଅଛୁ କହ କୋଉଠି, ଅଛୁ କହ କେମିତି, ଦେଖି ଯା ଆସି ମୁଁ ହାରିଛି ନା ଜିତିଛି। ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି। ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି। ତୋ ବିନା କାହାଣୀ ଲେଖିଛି ଅଧୁରା, ତୋ ବିନା ଜୀବନ ଗୀତ ମୋ ବେସୁରା। ରାତି ଦିନ ଏଇ ଦି ଆଖିରେ ନାଚେ ତୋର ଚେହେରା। ଧୂଆଁ ଧୂଆଁ ସନ୍ଧ୍ୟାରେ ଆଜି ତୋ ବାଟ ଚାହିଁ ରହିଛି। ଆଜି ତୋର ବିରହ ଜାଳି ଦିଏ ହୃଦୟ, ତୋ କଥା ଆଜି ମୋ ଭାରି ମନେ ପଡୁଛି। ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି। ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି।
ରୋଶନୀ ମ୍ୟାଡାମ, କ'ଣ ଏକ୍ସପ୍ରେସନ!
ଆଜ୍ଞା। Thank you.
ଗୀତରେ ଆପଣ କ'ଣ ଫିଲ୍ ଦେଇଛନ୍ତି ଜଜେସ୍ ମାନେ କହିବେ। ଆପଣ ଏଇଠି ବଢ଼ିଆ ଫିଲ୍ ଦଉଥିଲେ।
ଆଜ୍ଞା। Thank you.
ଆଉ ଆପଣ ପୁରା ଆଜି ଯୋଉ ନାଲି ଟୁକୁ ଟୁକୁ ସାଧବ ବୋହୂ ଭଳି ଦେଖାଯାଉଛନ୍ତି।
Thank you so much. Husband.
ଆପଣଙ୍କର ଲଭ୍ ମ୍ୟାରେଜ ନା arrange marriage?
ଆଜ୍ଞା। Arrange marriage.
Arrange marriage. କେତେ ବର୍ଷର?
8 ବର୍ଷ।
8 ବର୍ଷର।
ଆଜ୍ଞା।
ସାର୍, 8 ବର୍ଷରେ ଏଇ ଯୋଉ ଭଲ ପାଇବା, ମ୍ୟୁଜିକ୍ ଆପଣଙ୍କୁ କେମିତି ଲାଗେ?
ନମସ୍କାର ଆଜ୍ଞା। ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ମ୍ୟାଡାମ କେତେ ଭଲ?
ବହୁତ।
ବହୁତ ଭଲ। କୋଉ ଗୁଣଟା ମ୍ୟାଡାମଙ୍କର ସବୁଠୁ ଅଧିକା ଖରାପ?
ସବୁ ଗୁଣ ମାନେ ଟିକେ ରାଗି ଆଉ ମଝିରେ ମଝିରେ ଆଉ।
ମ୍ୟାଡାମ ରାଗି? ରୋଶନୀ ମ୍ୟାଡାମ, ଆପଣ ରାଗି?
ସେ ପିଲାମାନଙ୍କୁ ନେଇକି ଟିକେ।
ସାର୍ଙ୍କ ଉପରେ ରାଗନ୍ତିନି?
ତାଙ୍କରି ଉପରେ ହିଁ ରାଗି। ସେ ପିଲାମାନଙ୍କୁ ସାଙ୍ଗେ ସାଙ୍ଗେ ମୋବାଇଲ ଧରେଇଦେବେ।
ଓହୋ, ରାଗନ୍ତି।
ସେଥିପାଇଁ। ଆଜ୍ଞା।
ଆଚ୍ଛା, ସାର୍ଙ୍କର କୋଉ ଗୁଣଟା ଭଲ ଲାଗେନି?
ସିଏ ରିପ୍ଲାଇଟା ଶୀଘ୍ର ଦିଅନ୍ତିନି, ବହୁତ କାମଲି ସେଇ ଜିନିଷଟାକୁ ହ୍ୟାଣ୍ଡେଲ୍ କରି ନିଅନ୍ତି।
ଆଚ୍ଛା, ସେଟା ଭଲ ଗୁଣ ନୁହଁ?
ବହୁତ ବଢ଼ିଆ ଗୁଣ।
ନାଇଁ, ଭଲ ଗୁଣ କୋଉଟା ନୁହଁ?
ନୁହଁ? ନାଇଁ, ତାଙ୍କର ସବୁ ଗୁଣ ବହୁତ ଭଲ।
ମ୍ୟାଡ଼ାମ ମିଛ କହିଲେ, କୋଉ ଗୋଟେ ଗୁଣ ତ ଖରାପ ଥିବ।
ହଁ।
ସାର୍, ଆପଣ କହିଲେ ଆପଣଙ୍କର କୋଉ ଗୁଣଟା ମ୍ୟାଡ଼ାମକୁ ଭଲ ଲାଗେନି?
ନା, ସେମିତି
ତାଙ୍କର ମାନେ ମୋ କଥା ଯେଉଁଗୁଡ଼ା ସବୁ କହିଲେ ସାଙ୍ଗେ ସାଙ୍ଗେ ହଁ କରିଦିଅନ୍ତି, ମାନେ କିଛି ନାହିଁ ନାହିଁ।
ସେଟା କ'ଣ ଭଲ ନୁହଁ ଗୁଣଟା?
ଭଲ ଗୁଣ ମାନେ କ'ଣ, ଧର କିଛି ମାନେ ଘରେ ହଉ କି ଯାହା ବି ହଉ ଅଛି ଯେଉଁ କିଛି କଥା କହିବାକୁ ମୋତେ ସାଙ୍ଗେ ସାଙ୍ଗେ କିଛି କହନ୍ତିନି, ମାନେ ବୁଝେଇ ସୁଝେଇକି ଏଇଟା କହିଦିଅନ୍ତି। ଆଉ ମୋତେ ସେଇଟା ଗୁଣ ଭଲ ଲାଗେ।
ମୁଁ ଭଲ ଲାଗେନି କୋଉଟା ପଚାରୁଛି, ଦି ଜଣ ଯାକ ଭଲ ଗୁଣ ଖାଲି କହୁଛନ୍ତି, ମୁଁ କିଛି ବୁଝିପାରୁନି।
ସେମିତି କିଛି ନାହିଁ, ମାନେ ଭଲ ଗୁଣ ତାଙ୍କର ସବୁ ଯାକେ ଭଲ ଗୁଣ ଅଛି ଏଇଆ।
ଆପଣଙ୍କର ବି ସବୁ ଯାକ ଭଲ ଗୁଣ ଅଛି।
ନା, ମୁଁ ଟିକେ ରାଗି ଯେ ବାସ୍।
ରାଗି, ହଁ, ଟିକେ ଟିକେ ରାଗି।
ଟିକେ ଟିକେ।
ଆଉ ହଉ, ଜଣେ ଟିକେ ରାଗି ନହେଲେ ସାର୍ ବାଲାନ୍ସ ବି କେମିତି ହବ? ସାର୍, ଆପଣ ଗୀତ ଗାଆନ୍ତି?
ସେମିତି ଟିକେ।
ଟିକେ ଟିକେ।
ଟିକେ ଟିକେ।
ଟିକେ ଟିକେ।
ମ୍ୟାଡ଼ାମଙ୍କ ପାଇଁ ତାହେଲେ ଦୁଇ ଧାଡ଼ି ଟିକେ ହଉ।
ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ, ମୋତେ କଣେଇ କଣେଇ ଚାହୁଁ, ତୁ ଏମିତି ସଜେଇ ହଉ, ଆଖି ମିଶିଲେ ଲାଜେଇ ଯାଉ, ଚୋରା ଚାହାଣୀରେ କହିଯାଉ ମୋତେ ତୁ କେତେ ଭଲ ପାଉ, ସାଧବ ବୋହୂ ଲୋ ସାଧବ ବୋହୂ, ମୋ ସାଧବ ବୋହୂ ଲୋ ସାଧବ ବୋହୂ।
ସାର୍ କ'ଣ ଖାଲି ଗୀତ ଗାଇଲେ? ସାର୍ ପୁରା ସିଚୁଏସନ୍ ସହିତ ଗୀତ ଗାଇଲେ। ବହୁତ ବହୁତ ଧନ୍ୟବାଦ ସାର୍। ଜଜେସ୍ ମାନଙ୍କ ପାଖକୁ ଆସିବାକୁ ଚାହିଁବୁ, କେମିତି ଲାଗିଛି ଏଇ ପରଫର୍ମାନ୍ସ ଲୋପିତା ମ୍ୟାଡାମ?
ରୋଶନୀ ରେଖା, ଯେତେବେଳେ ତମେ ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡରେ ହଳଦୀ ଗିନା ଗାଇଲ, ପୁରା आग लगा दिया, आग लगा दिया, आग लगा दिया, आग ही लगा दिया पहले राउंड में।
ଆଜ୍ଞା ମ୍ୟାମ୍। ଆଜ୍ଞା। ଆଜ୍ଞା।
ତାପରେ ସେକେଣ୍ଡରେ ଆସିଲ, ଏମିତି ଏମିତି ହେଇଗଲା। ଥର୍ଡ଼ ରାଉଣ୍ଡ ଏଇଟା ଯେଉଁ ଗାଇଲ, ଏଇଟା ଭଲ ଗୀତଟା ଏବଂ ଏଟାରୁ ଆମେ ବହୁତ କିଛି ଏକ୍ସପେକ୍ଟ କରୁଥିଲୁ ତମ ପାଖରୁ। କିନ୍ତୁ ପ୍ରଥମ ଲାଇନ୍ରେ ହିଁ ସ୍ୱରଟା ଗୋଟେ କେମିତି pitching, totally pitching out of control ଥିଲା ଥ୍ରୁ ଆଉଟ୍ ଦ ସଙ୍ଗ।
ଆଜ୍ଞା।
ଭିଜା ଭିଜା ନା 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 ନା, ଏଇ ଯେଉଁ ନୋଟଟା ବର୍ଷାରେ ଆଜି, ସେ ନୋଟଟା ସବୁଥର ସ୍ଲିପ୍ କରୁଥିଲା।
ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି।
ଲାଷ୍ଟରେ ଯେତେବେଳେ ଲାଷ୍ଟରେ ଗାଇଲ କ୍ଲୋଜିଂ ଲାଇନ୍, ସେତେବେଳେ ଯାଇକି ଠିକ୍ ହେଲା।
ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି।
ପିଚ୍ ବହୁତ ଜାଗାରେ ଯାଉଥିଲା ଆସୁଥିଲା ଯାଉଥିଲା ଆସୁଥିଲା, ମାନେ କଣ୍ଟ୍ରୋଲରେ ନଥିଲା। ଏଇଟା କାହିଁକି ହେଲା ମୁଁ ବୁଝିପାରୁନି, but otherwise you are a very good singer, very confident singer.
କହିପାରିବିନି, ହେଇଗଲା।
ଗୋଟେ ହୁଏ ମୌକାରେ ହୁଏ ସେମିତି, ଲାଇଭ୍ ସିଙ୍ଗିଂରେ ହୁଏ, ମୁଁ ବୁଝିପାରୁଛି। କିନ୍ତୁ ଏଇ ପିଚିଂଟା ଟିକେ ତମେ ନେକ୍ସଟ ଟାଇମ୍ ଦେଖିବ, କଣ୍ଟ୍ରୋଲ କରିବ ପୁରା ଗୀତରେ।
ଆଜ୍ଞା। ଆଜ୍ଞା।
ହଁ, ଯେଉଁଠି ଯେଉଁଟା ଦେଖେଇବା କଥା ଲ୍ୟାଣ୍ଡିଂ ଆଉ ଷ୍ଟାର୍ଟିଂ ନୋଟ୍ସ, ସେଟା କାଇଣ୍ଡଲି ନୋଟିସ୍ କରିବ।
ଆଜ୍ଞା।
ଏଇଟା ସମସ୍ତଙ୍କ ପାଇଁ ଷ୍ଟାର୍ଟିଂ ନୋଟ୍ ଆଉ ଲ୍ୟାଣ୍ଡିଂ ନୋଟ୍ ବହୁତ ଇମ୍ପର୍ଟାଣ୍ଟ, କାହିଁକିନା ଗୋଟେ ଗୀତର ଜାନ୍ ସେଇଟା। ସେଇଟା ଯଦି ଟିକେ ଭୁଲଚୁକ ହେଇଗଲା, ନେକ୍ସଟ ଲାଇନ୍ ମାନେ କଣ୍ଟେଜିୟସ୍ ରକମ, ନେକ୍ସଟ ଲାଇନ୍ଟା ସ୍ଲିପ୍ ହେଇଯିବ, ତା ନେକ୍ସଟ ଲାଇନ୍ଟା ସ୍ଲିପ୍ ହେଇଯିବ। ସ୍ୱର ପିଚିଂ ଗୋଟେ ଏମିତି ଜିନିଷ, ତେଣୁ ଏଇଟାକୁ ଟିକେ ଧ୍ୟାନ ଦେବେ ସମସ୍ତେ। ମୁଁ କହିବି ଉତ୍ତମ।
Thank you.
ଭାଇନା?
ଏ ଗୀତର ମୁଡ୍ ବି ଗୋଟେ ଭିନ୍ନ ମୁଡ୍ ଥିଲା। ସେ ବେଳେବେଳେ ଗୋଟେ ଗୋଟେ ଗୀତରେ ଗୋଟେ ଛାପ ରହିଯାଏ। ତ ଆମେ ଅବିକା, ତମେ ସିନା କହିଲ ଅବିକା ରୋଶନୀ ବୋଲି, ମୁଁ କହିଲି ହଳଦୀ ଗିନା ବୋଲି କହୁଥିଲି ନା, ମୁଁ କହିଲି ହଳଦୀ ଗିନା ଆସିଲା। ତ ସେ ବେଳେବେଳେ ସେମିତି ହେଇଯାଏ। ତ ତମର ବେଷ୍ଟ ପାର୍ଟ ହେଉଛି ତମର ଏକ୍ସପ୍ରେସନ୍, ତମର ପରଫର୍ମାନ୍ସ is very good. ମାନେ ଗୋଟେ ଷ୍ଟେଜକୁ ଗୋଟେ ଗୀତକୁ କ୍ୟାରି କରିବାର ଯେଉଁ expression, you are very expressive ତମର ଫିଜିକାଲି। ମୁଁ ଗୋଟେ କଥା କହୁଛି ଯେ ମୁଁ ତ ଏତିକି ବି ଏକ୍ସପେକ୍ଟ କରିନଥିଲି ଯେତିକି ସେ ଆଜି ଡେଲିଭର କରିଛନ୍ତି। କାରଣ ଲାଷ୍ଟ ଟାଇମ୍ ଆଠୁ ବି ଗୀତ ଆହୁରି ଖରାପ ଥିଲା,
ଠିକ୍ କଥା କହିଲେ, ଲାଷ୍ଟ ଟାଇମ୍ ଏତେ ଭଲ ନଥିଲା।
ଭଲ ନଥିଲା, ତାଠୁ ଇଏ ବେଟର ପରଫର୍ମାନ୍ସ ହେଇଛି, ଭଲ ହେଇଛି।
ବିଲକୁଲ।
She has her capacity limitations ଅଛି, ତାର ଭଏସ୍ ଲିମିଟେସନ୍ସ ଅଛି ବୋଲି ସେ ତ ଜଷ୍ଟିଫାଏ କରିନାହାନ୍ତି।
ହୁଁ ହୁଁ
ଆଉ
ନାଇଁ, ତା ଛଡ଼ା ଏଇଟା ଗୋଟେ ମେଲ୍ ସଙ୍ଗ, ମୁଁ ଦେଖିଲି ନା ହ୍ୟୁମାନ ସାଗରଙ୍କ ଗୀତ, ମେଲ୍ ସଙ୍ଗ।
ମେଲ୍ ସଙ୍ଗ, ହଁ, ମେଲ୍ ସଙ୍ଗ, ମେଲ୍ ସଙ୍ଗ। ତେଣୁ ମେଲ୍ ସଙ୍ଗକୁ କେଉଁଠି ନା କେଉଁଠି ଟିକେ, ଆଉ ସିଏ ବି ଗୋଟେ ଛାଡ଼, ତ ତାକୁ କମ୍ପେୟାର କରିହେବନି।
ହୁଁ ହୁଁ
ବଟ୍ ସି ହାଜ୍ ଟ୍ରାଏଡ୍, ତମେ ଟ୍ରାଏ କରିଛ, ବଟ୍ ସବୁ ଜାଗାରେ ତମ ନୋଟଟା କ୍ଲାରିଟି ଟଚ୍ କରିନି। Roshni is a presentable singer on stage.
Yes,
ଭଏସ୍କୁ ପ୍ରେଜେଣ୍ଟେବଲ୍ କରିବାକୁ ହେଲେ ଆଗକୁ, ମାନେ not the here, ଟିକେ ରଗଡ଼ିବାକୁ ପଡ଼ିବ, ମାଜିବାକୁ ପଡ଼ିବ, ତାହେଲେ ଦୁଇଟା ବାଲାନ୍ସ ହେଇଯିବ।
ବିଲକୁଲ। Cheer up Roshni.
ଆଜ୍ଞା ma'am.
Thank you. Amrita?
Roshni ma'am, ଫାର୍ଷ୍ଟ ଅଫ୍ ଅଲ୍ ତ ବହୁତ ସୁନ୍ଦର ଲାଗୁଛନ୍ତି ଆପଣ।
ଆଜ୍ଞା।
ମାନେ ମୋତେ ଆପଣଙ୍କୁ ଆଉ ଆପଣଙ୍କ ସାର୍ଙ୍କୁ ଦେଖିଲା ବେଳକୁ ଲାଗୁଛି ବୋଧେ ରିସେପସନ୍ ଲୁକ୍ରେ ଅଛନ୍ତି ଦି ଜଣ।
Thank you. ଆଜ୍ଞା।
ସିଏ ପୁରା ନାଲି ଶାଢ଼ୀକୁ ଇଏ ପୁରା ବ୍ଲେଜର ମାନେ ଲାଗୁଛି। ଆଉ ଗୀତରେ କହିବି, ଯେମିତି ସମସ୍ତେ କହିଲେ ମୋତେ ବି ସେୟା ଲାଗିଲା। ପ୍ରତ୍ୟେକ ଥର ଆପଣ ଯେତେବେଳେ ଗାଉଥିଲେ ଭିଜା ଭିଜା, ଏ ଯେଉଁ ଭିଜା ଏଇ କାମଟା କ୍ଲିନ୍ ହେଉନଥିଲା। ଆଉ ଯେତେବେଳେ ଅନ୍ତରା ଗାଇଲେ, ଅନ୍ତରାରେ ବହୁତ ଜାଗାରେ ନୋଟ୍ ଗଲା, ଆଉ ସରଗମ ପାର୍ଟଟା it was totally out of tune, ମାନେ ପୁରା ମୂଳରୁ ଶେଷ ଯାଏଁ ହିଁ ମାନେ ଆଉଟ୍ ଅଫ୍ ଟ୍ୟୁନ୍ ଥିଲା। ବଟ୍ ମୋତେ ଲାଗୁଛି ଆପଣଙ୍କ ଭଏସ୍ ଟିମ୍ବର ଶୁଣିକି କି ଆପଣଙ୍କର ଅଛି, you have the capabilities, but maybe ଆପଣଙ୍କ ଜନର ଗୀତ ନୁହେଁ, କାରଣ ଏଇଟା ଗୋଟେ ମେଲ୍ ସଙ୍ଗ୍, ତାକୁ ଡେଲିଭର କରିବା ବି ଟିକେ କଷ୍ଟ। କିନ୍ତୁ ଆପଣ ବହୁତ ଭଲ ଚେଷ୍ଟା କରିଛନ୍ତି, ତ ମନ ଦୁଃଖ କରିବାର କିଛି ନାହିଁ। ଟେକ୍ ଇଟ୍ ସ୍ପୋର୍ଟିଭଲି କି ଆଗକୁ ଆପଣ ଆହୁରି ଭଲସେ ପ୍ରାକ୍ଟିସ୍ କରିକି ଆସିବେ, ଆହୁରି ନିଜ ଉପରେ କାମ କରିବେ। ବାକି ରେଜଲ୍ଟ ଯାହା ବି ହଉ, ମୋ ତରଫରୁ all the best.
ନାଇଁ, ସେ ଦୁଃଖ କଲା ବୋଲି ତ କେମିତି ଜାଣିଲ ଅମିତା?
Thank you.
ମୁଁ ତାଙ୍କୁ ଦେଖୁଛି ବା ତା ମୁହଁଟା ଏମିତି ଶୁଖିଗଲାଣି।
ନା, ତା ମୁହଁ ସେମିତିଆ, ସେ ହଳଦୀ କିନା କେବେ ଦୁଃଖ କରନ୍ତିନି ସିଏ। ତମେ ଭୁଲ କଥା କହୁଛ। ସି is always sportive, ସବୁବେଳେ ତା ମୋର ହସ ଥାଏ।
ତାପରେ ଏଇଟା ଗୋଟେ କମ୍ପିଟିସନ୍ ଯେହେତୁ ଆମକୁ ଆପଣମାନଙ୍କ ଭିତରୁ ହିଁ ଜଜ୍ କରିବାକୁ ପଡ଼ିବ, ତ ସେଥିପାଇଁ ଆମେ କହିବାକୁ ବାଧ୍ୟ ହେଉଛୁ। ଅଦରୱାଇଜ୍ ଆପଣ ସମସ୍ତେ ବହୁତ ଭଲ କରୁଛନ୍ତି, ତ ସମସ୍ତଙ୍କ ପାଇଁ ମୁଁ ଚାହିଁବି ଟିକେ କ୍ଲାପ୍ ହେଇଯାଉ।
Thank you. So ଦେଖିବା, ଆଉ ତ ଗୋଟିଏ ପରଫର୍ମାନ୍ସ, ତାପରେ ରିଜଲ୍ଟ ଜଣାପଡ଼ିବ ଆମର third studio ରାଉଣ୍ଡର, right? Let's hope for the best.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।